ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ବିଶେଷ କଥା ଆଲୋଚନା କରିବା। ସୋ ଡଜ୍ ଲଭ୍ ହର୍ଟ? ପ୍ରେମ ଆଘାତ ଦିଏ କି? ପ୍ରେମ କଷ୍ଟ ଦିଏ କି? ପ୍ରେମ କେବେ ବି ଆଘାତ ଦିଏନି, ପ୍ରେମ କେବେ ବି କଷ୍ଟ ଦିଏନି। ମୁଁ କହିବି, ଯେ ପର୍ଯ୍ୟନ୍ତ ଆମେ ଲଭ୍ ଆଉ ଲାଇକ୍ ଭିତରେ ଡିଫରେନ୍ସେସ୍ ଜାଣିନେ, ସେ ପର୍ଯ୍ୟନ୍ତ ଆମକୁ ପ୍ରେମରେ କଷ୍ଟ ହିଁ ମିଳିଥାଏ। ଲଭ୍ ଆଉ ଲାଇକ୍, ଥରେ ଗୋଟେ ଷ୍ଟୁଡେଣ୍ଟ ଗୌତମ ବୁଦ୍ଧଙ୍କୁ ପଚାରିଲା, ଲଭ୍ ଆଉ ଲାଇକ୍ କ'ଣ? ଗୌତମ ବୁଦ୍ଧ ଗୋଟେ ଏକ୍ଜାମ୍ପଲ୍ ଦେଇ କହିଥିଲେ, "If you like a flower, you pluck it, but if you love a flower, you water it, you nurture it and watch it grow." ଯେତେବେଳେ ବଗିଚାରେ କୌଣସି ଫୁଲକୁ ଦେଖି ଆମେ ଆଟ୍ରାକ୍ଟେଡ଼ ହେଇଯାଉ, ଫୁଲ ଆଡ଼କୁ ଆକର୍ଷିତ ହେଇଯାଉ, ସେତେବେଳେ ଆମେ ଚାହୁଁ, ଯେତେବେଳେ ଆମେ ଫୁଲକୁ ପସନ୍ଦ କରିଦେଇଥାଉ, ଆମେ ଚାହୁଁ ଯେ ଫୁଲଟାକୁ ଆମେ କେମିତି ତୋଳି ଆଣିବା, ଆମ ପାଖରେ ତାକୁ ରଖୁ କିଛି ସମୟ ପାଇଁ। କିଛି ସମୟ ଫୁଲ ସହିତ ଆମ ପାଖରେ ରହିଲା ପରେ ଫୁଲ ଯେତେବେଳେ ମଉଳିଯାଏ, ଆମ ପାଖରେ ଆଉ ସେ କିଛି ସମୟ ପରେ ରହେନି, ତାପରେ ଆମକୁ କଷ୍ଟ ହୁଏ, ଆଘାତ ଦିଏ। କିନ୍ତୁ ଯେତେବେଳେ ଆମେ ଫୁଲକୁ ପସନ୍ଦ କରୁ, ସେତେବେଳେ ଆମ ସହିତ ଏମିତି ହୁଏ। କିନ୍ତୁ ଯେତେବେଳେ ଆମେ ଫୁଲକୁ ଭଲ ପାଇ ଯାଇଥାଉ, ଆମେ ଚାହୁଁ ଯେ ଫୁଲଟି କେମିତି ଆହୁରି ସୁନ୍ଦର ଦେଖାଯାଉ, ଆହୁରି ବଢ଼ୁ। ତେଣୁ ଆମେ ଗଛ ତଳେ ଯାଇ ପାଣି ଦେଉ, ତାର ଯତ୍ନ ନେଉ। ଯେତେ ଫୁଲଟି ବଢ଼େ, ସେତେ ସୁନ୍ଦର ଲାଗେ ଆମକୁ ଏବଂ ଆମ ମନ ଖୁସି ହେଇଯାଏ। ସେମିତି ବାସ୍ତବ ଜୀବନରେ ଯେତେବେଳେ ଆମେ କାହାକୁ ଭଲ ପାଇଯାଇଥାଉ ନା, ଆମେ ଚାହୁଁ ସେ ଯେଉଁଠି ବି ଥାଉ, ଭଲରେ ଥାଉ, ଖୁସିରେ ଥାଉ ଏବଂ ତା ମୁହଁରେ ଟିକେ ହସ ଦେଖିଦେଲେ ଆମକୁ ବହୁତ ଖୁସି ଲାଗେ। ଆମ ମୁହଁରେ ଆପେ ଆପେ ହସ ଆସିଯାଇଥାଏ। ଯେତେବେଳେ ଆମେ କୌଣସି ପର୍ସନକୁ ଆମେ ପସନ୍ଦ କରିଥାଉ, ତାହେଲେ ଆମଠୁ ସେ ଟିକେ ଦୂରେଇ ଗଲେ ଆମକୁ ବହୁତ କଷ୍ଟ ହେଇଥାଏ। ଆମକୁ ଲାଗେ ସେ ଆଉ କାହା ସାଥିରେ ଭଲରେ ଅଛି, ଆଉ କାହା ସାଥିରେ ବୁଲୁଛି, ଆଉ କାହା ସହିତ କଥା ହେଉଛି। ମନକୁ ବହୁତ ଭାବନା ଆସେ, ଯାହାଫଳରେ କନଫ୍ଲିକ୍ଟ ତିଆରି ହୁଏ ଆଉ ସମ୍ପର୍କ ତୁଟି ଯାଇଥାଏ। କିନ୍ତୁ ଯେତେବେଳେ ଭଲ ପାଇବା ଥାଏ, ସେତେବେଳେ ଆମେ ଯେଉଁଠି ବି ଥାଉ, ଆମର ହାର୍ଟ ଟୁ ହାର୍ଟ କନେକ୍ସନ୍ ଥାଏ। ବହୁତ ଭଲ ଲାଗେ ଯେତେବେଳେ ସେ ଉନ୍ନତି କରେ ଆଗକୁ। ତେଣୁ ଆପଣ ଭାବନ୍ତୁ, ଆପଣ ଲଭ୍ କରିବେ କି ଲାଇକ୍ କରିବେ? ତେଣୁ ଯଦି ମୋ ଏଇ କଥାଟି ଭଲ ଲାଗିଛି, ନିଶ୍ଚୟ ଆପଣ ମୋତେ ନିଶ୍ଚୟ ଲଭ୍ ଦେବେ ଏବଂ ସେୟାର କରିବେ। Thank you so much.